ସେ ଆରାଉଣ୍ଡ 500, 600 ଭିତରେ ରହୁଛି। 573 ଇଣ୍ଡିଆର ଆଡ଼ିସନ୍, ଆମର ସେଥିରୁ 5। ତେଣୁ ମୁଁ ଭାବୁନି ଆମେ ସେଥିପାଇଁ କିଛି ଆମର ବେଶୀ ଲୋଡ଼, କେସ୍ ଲୋଡ଼ ଅଛି। କେସ୍ ଲୋଡ଼ ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି, highest total is coming from Kerala, around 40% କେରଳରୁ ଆସୁଛି। Around 27 to 28% is coming from Karnataka, around 16 to 17% coming from Maharashtra, Tamil Nadu, Andhra Pradesh. They constitute nearly 85 to 95% of cases. ଏପର୍ଯ୍ୟନ୍ତ ସାଉଥ ଷ୍ଟେଟ୍ରୁ ବେଶୀ। ଆମର ଗତକାଲି ପ୍ରାୟ ଯାହା ଟେଷ୍ଟ ହେଇଥିଲା, ତା ଦେହରୁ 5 ଜଣ ପଜିଟିଭ୍ ଆସିଛନ୍ତି, ତା ସତ୍ୟ। କିନ୍ତୁ ତଥ୍ୟ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଆମର ଷ୍ଟେଟ୍ରେ 24 ଜଣ ଆକ୍ଟିଭ ରୋଗୀ ଅଛନ୍ତି। ତା ଦେହରୁ ଜଣେ ହସ୍ପିଟାଲ ଅଛନ୍ତି, ଜଣେ 83 ବର୍ଷିଆ ମହିଳା। ସିଏ ଅନ୍ୟ ଡିଜିଜ୍ ପାଇଁ, କୋମର୍ବିଡ୍ ଡିଜିଜ୍ ପାଇଁ ଆଡ଼ମିସନ୍ ହେଇଥିଲେ। ଡ୍ୟୁରିଂ ଟ୍ରିଟମେଣ୍ଟ ସେମାନେ ଆମେ ପାଇଲୁ ତାଙ୍କର କୋଭିଡ଼ ଅଛି ବୋଲି। ତାଙ୍କ ଅବସ୍ଥା ସ୍ଥିର ଅଛି। ତେଣୁ ଜଣେ ହସ୍ପିଟାଲରେ ଅଛନ୍ତି, ବାକି 24 ଜଣରୁ 23 ଜଣ ହୋମ୍ ଆଇସୋଲେସନ୍ ଅଛନ୍ତି। ଆମେ ଏପର୍ଯ୍ୟନ୍ତ ଦେଖି ଆସିଛେ କୋଭିଡ଼ର, ଆପଣ ପ୍ରଥମ ଲହର, ଦ୍ୱିତୀୟ ଲହର ଦେଖନ୍ତୁ, ସିଜିନ୍ ସାଙ୍ଗରେ ତାର କିଛି ସମ୍ପୃକ୍ତି ହିଁ ନାହିଁ ସିଏ। କିନ୍ତୁ ଏହା ସତ୍ୟ, ଯାହା ବର୍ତ୍ତମାନ ର ସ୍ଥିତି ଅଛି, ମେଜରିଟି ଅଫ୍ କେସେସ୍ ହସ୍ପିଟାଲାଇଜେସନ୍ ଦରକାର କରୁନାହାନ୍ତି। ଯେଉଁମାନେ ହସ୍ପିଟାଲାଇଜେସନ୍ ଅଛନ୍ତି, ସେମାନେ they are admitted for some other disease and found to be COVID positive. ତେଣୁ comorbid are elderly, comorbid, they are getting admitted. Other ଲୋକଙ୍କର ମାଇଲ୍ଡ ସିମ୍ପଟମ୍ ରହୁଛି, ଘରେ ରହୁଛନ୍ତି। ତେଣୁ ସେଇ ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ପ୍ୟାନିକ୍ ହେବାର କିଛି ଆବଶ୍ୟକ ନାହିଁ। ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପର୍ଟିକୁଲାରଲି ବୟସ୍କ ଲୋକ ଯାହାର କୋମର୍ବିଡ଼ ଅଛି, ସେମାନେ ସତର୍କ ହୁଅନ୍ତୁ, ଟେଷ୍ଟ କରାନ୍ତୁ। ଥଣ୍ଡା କାଶ, କାରଣ ବର୍ତ୍ତମାନ ଯେଉଁ କୋଭିଡ଼ ଭ୍ୟାରିଆଣ୍ଟ, ସେ ବେଶୀ ସିରିୟସ୍ ନ ହେଇ ଏମିତି ଥଣ୍ଡା କାଶ ଜ୍ୱର ଭଳିଆ ହେଉଛି। ତେଣୁ ସାଧାରଣ ଇନଫ୍ଲୁଏଞ୍ଜା ଭଳିଆ ଯାହାର ସିମ୍ପଟମ୍ ରହୁଛି, ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ, କୋଭିଡ଼ ଟେଷ୍ଟ କରାନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରକୁ ଗହଳିକି ଯାଆନ୍ତୁନି। ବୟସ୍କ ଲୋକମାନେ ଟିକେ ସତର୍କ ରହନ୍ତୁ, ଏତିକି ରହିବ। ବର୍ତ୍ତମାନ ଏତେ ଆତଙ୍କିତ ହେଲା ଭଳିଆ ଅବସ୍ଥା ନାହିଁ।